ଆମ ସମସ୍ତଙ୍କର କମ୍ଫର୍ଟ ଜୋନ୍ ଥାଏ। କମ୍ଫର୍ଟ ଜୋନ୍ କାହାକୁ ବା ଭଲ ନ ଲାଗେ? ବହୁତ ବାର ଏମିତି ହୁଏ, ସେ କମ୍ଫର୍ଟ ଜୋନ୍ର ଆମକୁ ଏମିତି ଅଭ୍ୟାସ ହୋଇଯାଏ ଯେ ସେଥିରୁ ବାହାରକୁ ବାହାରିବା ବହୁତ କଷ୍ଟକର ହୋଇଯାଏ। ଏହି ସ୍ଥିତିରେ ଲାଇଫର ଚ୍ୟାଲେଞ୍ଜ ଗୁଡ଼ିକୁ ଫେସ୍ କରି ତାକୁ ସମାଧାନ କରିବା ବହୁତ ମୁସ୍କିଲ ହୋଇଯାଏ। ଲାଇଫରେ ଆଗକୁ ବଢ଼ିବା ପାଇଁ ଆମକୁ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିବାକୁ ପଡ଼ିବ। ଆଜିର ଏହି କାହାଣୀ ଆମକୁ କମ୍ଫର୍ଟ ଜୋନ୍ର ଦୁଷ୍ପରିଣାମ ବିଷୟରେ ଶିକ୍ଷା ଦେବ। ଆସନ୍ତୁ କାହାଣୀକୁ ଆଗକୁ ବଢ଼ାଇବା। ଗୋଟିଏ ଘଞ୍ଚ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଦଳ ଶାଗୁଣା ରହୁଥିଲେ। ସେ ଶାଗୁଣାମାନଙ୍କର ଗୋଟିଏ ଦଳପତି ଥିଲା। ସେ ସମସ୍ତଙ୍କଠୁ ବୟସରେ ଅଧିକ ଆଉ ତାର ଜ୍ଞାନ ବୁଦ୍ଧି ବି ସମସ୍ତଙ୍କଠୁ ଅଧିକ। ତାକୁ ସମସ୍ତେ ମାନୁଥିଲେ। ସେ ଦଳପତି ଯାହା ଦଳକୁ ଆଦେଶ ଦେଉଥିଲେ, ଉପଦେଶ ଦେଉଥିଲେ, ସମସ୍ତେ ତାକୁ ମାନୁଥିଲେ। ଥରେ ଦଳପତି କହିଲେ, ପାଖରେ ଗୋଟିଏ ଟାପୁ ଅଛି, ଚାଲ ସେଟାକୁ ଯାଇ ବୁଲିକି ଆସିବା। ସବୁ ଶାଗୁଣା ତାଙ୍କ କଥାରେ ଏକମତ ହେଲେ ଓ ସମସ୍ତେ ଯାଇ ସେ ଟାପୁରେ ପହଞ୍ଚିଲେ। ବହୁତ ସୁନ୍ଦର ମନୋରମ ଟାପୁଟି ଥିଲା। ଚାରିପଟେ ଜଳ ଘେରା ସେଇ ଟାପୁ, ଗଛପତ୍ରରେ ଭରା, ସବୁଜିମାରେ ଭରା। ସେଇ ଟାପୁରେ ଗୋଟିଏ ବିଶେଷତ୍ୱ ଥିଲା, ସେଥିରେ କୌଣସି ହିଂସ୍ର ଜନ୍ତୁ କି ପକ୍ଷୀ ନଥିଲେ। ଛୋଟ ବଡ଼ ଜୀବଜନ୍ତୁ ଥିଲେ ଆଉ ପ୍ରଚୁର ପରିମାଣରେ ମାଛ ଥିଲେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଶାଗୁଣାମାନଙ୍କର ଖାଦ୍ୟ ପଦାର୍ଥର କୌଣସି ଅଭାବ ନଥିଲା। ତାଙ୍କୁ ସବୁ ସୁବିଧାରେ ମିଳିଯାଇଥାଏ। ଶାଗୁଣା ଦଳ ସେଇ ଟାପୁରେ ପହଞ୍ଚି ବହୁତ ଖୁସି ହେଲେ। କିଛି ଦିନ ସେଇ ଟାପୁରେ ରହିଲେ। ରହୁ ରହୁ ଏମିତି 2 ମାସ ବିତିଗଲା। ତାପରେ ତାଙ୍କ ଦଳପତି ତାଙ୍କୁ କହିଲେ, ଏଥର ଚାଲ ଆମେ ଆମ ପୁରୁଣା ଜଙ୍ଗଲକୁ ଯିବା ଭାରି। ତାଙ୍କ କଥା ଶୁଣି ସମସ୍ତେ ଶାଗୁଣା ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଆଙ୍କର ବୋଧେ ମୁଣ୍ଡ ଖରାପ ହେଇଗଲାଣି। ଆମେ ଏଇଠି ଆରାମସେ ଅଛୁ, ଏତେ ସୁବିଧାରେ ଖାଦ୍ୟ ପଦାର୍ଥ ମିଳୁଛି, ପୁଣି କାହିଁକି ସେ ପୁରୁଣା ଜଙ୍ଗଲକୁ ଯିବା, ଯେଉଁଠି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଶିକାର ଖୋଜିବାକୁ ପଡ଼ିବ, କେବେ ମିଳିବ କେବେ ନ ମିଳିବ, କିନ୍ତୁ ଏଠି ତ ପ୍ରଚୁର ଖାଦ୍ୟ ମିଳୁଛି। ଶାଗୁଣାଙ୍କ ଦଳପତି ତାଙ୍କୁ ଯେତେ ବୁଝାଇଲେ ଯେ ଏଠି ବେଶୀ ଦିନ ରହିଲେ ଆମ ପାଇଁ କ୍ଷତିକାରକ ହେବ, ଆମେ ଆମର ନିଜର ଶିକାର କରିବା କ୍ଷମତା ହରାଇ ବସିବା, କିନ୍ତୁ ତାଙ୍କ କଥାକୁ କେହି ଶୁଣିଲେ ନାହିଁ, ତାଙ୍କୁ ଅପମାନିତ କଲେ। ଶେଷରେ ଶାଗୁଣା ଦଳପତି ସେମାନଙ୍କୁ ଛାଡ଼ି ଏକା ଏକା ଜଙ୍ଗଲକୁ ଚାଲି ଆସିଲେ। ଏମିତି କିଛି ଦିନ ବିତିଗଲା। ଚାହୁଁ ଚାହୁଁ 6 ମାସ ବିତିଗଲା। ଦଳପତିଙ୍କ ଥରେ ମନେ ପଡ଼ିଲା ଯେ ଯିବା, ମୋର ଦଳ କେମିତି କ'ଣ ଅଛନ୍ତି ଯାଇ ଦେଖିକି ଆସିବା। ସେ ସେଠୁ ଉଡ଼ି ଉଡ଼ି ଆସି ସେ ଟାପୁରେ ପହଞ୍ଚିଲେ। ପହଞ୍ଚିଲେ ଦେଖିଲା ବେଳକୁ ଟାପୁର ଅବସ୍ଥା ପୁରା ଚେଞ୍ଜ ହେଇଯାଇଛି। ଚାରିଆଡ଼େ କୁଢ଼ କୁଢ଼ ଶବ ପଡ଼ିଛି। କିଛି ଶାଗୁଣା ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, କିଛି ଖଣ୍ଡିଆ ଖାବରା ହେଇ ଅଛନ୍ତି, ଆଉ ବହୁତ ମରିଯାଇଛନ୍ତି। ସେ ସେଥିରୁ ପଚାରିଲେ, ଏମିତି କ'ଣ ହେଲା? ସେଇ ଶାଗୁଣା ଭିତରୁ ଜଣେ କହିଲା ଯେ ଆପଣଙ୍କ କଥା ଠିକ୍, ଆମେ ଆପଣଙ୍କ କଥା ନ ମାନି ବହୁତ ଭୁଲ କଲୁ। ଆପଣ ଗଲା ପରେ ଏଠି କିଛି ମଣିଷ ଆସିଲେ, ସେମାନେ ଏଇ ଜଙ୍ଗଲରେ କିଛି ଚିତାବାଘକୁ ଛାଡ଼ି ଦେଇ ଗଲେ। ପ୍ରଥମେ ପ୍ରଥମେ ଚିତାବାଘ ତ ଆମକୁ କିଛି କରନ୍ତିନି, କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ଆମେ ଆମର ଶିକାର କରିବା ଭୁଲି ଯାଇଛୁ, ସେମାନେ ଆମ ଉପରକୁ ଆଟାକ୍ କରିବା ଆରମ୍ଭ କଲେ। ଏମିତି ଚାହୁଁ ଚାହୁଁ ସେମାନଙ୍କୁ ଆମେ ତାଙ୍କର ଶିକାର ହେଇଗଲୁ। ବହୁତ ଶାଗୁଣା ମରିଗଲେ। ଆଉ ଏବେ ବର୍ତ୍ତମାନ ମୃତ୍ୟୁକୁ ଅପେକ୍ଷା କରି ପଡ଼ିଯାଇଛୁ। ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା ଯେ କେବେ ହେଲେ ବି ଯେଉଁ ଜିନିଷ ସୁବିଧାରେ ମିଳିଯାଏ, ଇଜିଲି ମିଳିଯାଏ, ସେଇଟାକୁ ଭବିଷ୍ୟତ ଭାବି ବିଚାର କରି ରହିଯିବା ଉଚିତ ନୁହେଁ। କାରଣ ଏହା ଆମର କ୍ଷମତା, ଆମ ନିଜତ୍ୱକୁ ହରାଇବାରେ ସାହାଯ୍ୟ କରିଥାଏ। ଓ ଆମେ ଆମ ନିଜର କ୍ଷମତା ହରାଇ ବସିଲେ ଆମକୁ ଯେ କେହି ବି ପରାଜିତ କରିପାରିବ। ଆଉ ତେଣୁ ନିଜର କମ୍ଫର୍ଟ ଜୋନ୍କୁ ଛାଡ଼ି ଆମେ ଯଦି ବାହାରକୁ ନ ଆସିବା, ତେବେ ଆମ ଜୀବନ ଦୁର୍ବିସହ ହେଇଯିବ।